ଦେଖନ୍ତୁ, ଆଜିର ରାଜରାସ୍ତାକୁ ଓହ୍ଲେଇବାର କାରଣ ସରକାରଙ୍କର ଯେଉଁ ଖାଉଟି ମାରଣ ନୀତି, ମହିଳାଙ୍କ ହାଣ୍ଡିଶାଳକୁ ସରକାର ଯେଉଁ ଲାତ ମାରିଛନ୍ତି, LPG gas ଦର 60 ଟଙ୍କା ବୃଦ୍ଧି ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 115 ଟଙ୍କା ବୃଦ୍ଧି, ଏଇଟା କାହା ସ୍ୱାର୍ଥରେ? ସରକାର ଭୁଲ କଲେ, କାରଣ ନିୟମ ଅଛି, ଯଦି କୌଣସି ଦେଶରେ ୱାର୍ ହେଉଛି ଏବଂ ସେଠି ରପ୍ତାନୀ ଆମଦାନୀର ଆମ ଦେଶ ସହିତ ସମ୍ପର୍କ ଅଛି, ତାହେଲେ ଆମ କଣ୍ଟ୍ରିରେ 74 ଦିନର ଗ୍ୟାସ୍, ପେଟ୍ରୋଲ, ଡିଜେଲ ରିଜର୍ଭ ରଖିବା କଥା। ସରକାର କାହିଁକି ରିଜର୍ଭ ରଖିଲେନି? ୱାର୍ର ପ୍ରଥମ ଦିନରୁ ଗ୍ୟାସ୍ ରେଟ୍ କାହିଁକି ବଢ଼େଇଲେ? ଏବଂ ସରକାର ଯେତେବେଳେ କହୁଛନ୍ତି, ନିଜେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ସେ ଚାହା ବିକ୍ରି କରି ସେ ଆସନରେ ବସିଛନ୍ତି, ଆଜି କାହିଁକି ଚାହା ବେପାରୀର ଦୁଃଖ ବୁଝିପାରୁନାହାନ୍ତି? ଚାହା ବେପାରୀଟିଏ 5 ଟଙ୍କାରେ ଚାହା ବିକ୍ରି କରିବ, ତାକୁ ଯେତେବେଳେ 110 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରାଯାଉଛି, ସେ ପଇସା ଆଣିବ କୋଉଠୁ? ବେପାର କରିବ କେମିତି? ତା ପରିବାର ପୋଷଣ କରିବ କେମିତି? ତେଣୁ ସରକାରଙ୍କୁ କହିଦେବାକୁ ଚାହୁଁଛୁ, ଯଦି LPG rate ନ କମେ, ଆଗାମୀ ସମୟରେ ଆଜ୍ଞା ସିଲିଣ୍ଡର, ଖାଲି ସିଲିଣ୍ଡର ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମହିଳା ଏବଂ ଝିଅମାନେ ମୁଣ୍ଡେଇ ମୁଣ୍ଡେଇ ଯିବେ, ଫୋପାଡ଼ିକି ଆସିବେ। ସରକାର ପଲ୍ୟୁସନ କଥା କହୁଛନ୍ତି, କିନ୍ତୁ ନିଜେ ଇନଡାଇରେକ୍ଟଲି ଚୁଲିରେ କାଠ ଜଳେଇକି ରୋଷେଇ କରିବାକୁ ବାଧ୍ୟ କରୁଛନ୍ତି। ତେଣୁ ଏ ଲଢ଼େଇ ଆଜି ଆରମ୍ଭ ହେଲା, ଆଗାମୀ ସମୟରେ ଲଢ଼େଇ ପ୍ରତି ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ନିଶ୍ଚିନ୍ତ ଭାବରେ ଜୋରଦାର ହେବ।
ସରକାର ବର୍ତ୍ତମାନ ଗୋଟେ ନୂଆ ନିୟମ କଲେଣି ଯେ 15 ଦିନରୁ 25 ଦିନ, 21 ଦିନ ଥିଲା, ସବୁ 25 ଦିନ କରିଦେଲେଣି। ଯଦି ଆପଣ ଗ୍ୟାସ୍ ବୁକିଂ କରିବେ, 25 ଦିନ ପରେ ଗ୍ୟାସ୍।
ମାନେ ସରକାର କହୁଛନ୍ତି, ଯାହା ପରିବାରରେ ମେମ୍ବର ସଂଖ୍ୟା ଅଧିକ ଅଛି, ସେ 15 ଦିନ ଖାଅ ଆଉ 10 ଦିନ ଭୋକିଲା ରୁହ, ପୁଣି 25 ଦିନ ହେଲା ପରେ ଗ୍ୟାସ୍ ସିଲିଣ୍ଡର ଭରିବ। ଏଇ ତ ସରକାର କହୁଛନ୍ତି। ତାମାନେ ଲୋକ ବି ଭୋକିଲା ରହିବେ, ସରକାର ମାନି ସାରିଲେଣି। ତାହେଲେ ମୋତେ କୁହନ୍ତୁ, ଯିଏ ଛୋଟ ହୋଟେଲଟେ କରିଛି, ତାକୁ ଯେତେବେଳେ 15 ଦିନରେ ଗ୍ୟାସ୍ ଦରକାର ହେବ, ସେ ଗ୍ୟାସ୍ କୋଉଠୁ ଆଣିବ? ତେଣୁ ଏହି ସରକାରଙ୍କର ଏଇ ଯେଉଁ ଯୁଦ୍ଧ ଆଳରେ, ୱାର୍ ଆଳରେ ଲୋକଙ୍କଠୁ ଶୋଷିବା ପାଇଁ ଯେଉଁ ପ୍ରହସନ କରିଛନ୍ତି, ଏ ପ୍ରହସନ ଚଳିବ ନାହିଁ, ଏ ନୋଟଙ୍ଗୀ ଚଳିବ ନାହିଁ। ଆଗାମୀ ସମୟରେ ସରକାର LPG gas ଦର କମେଇବାକୁ ବାଧ୍ୟ ହେବେ, ଆମେ ବାଧ୍ୟ କରିଦେବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାରରେ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଲଗାତାର ଚାଲିଛି ଏବଂ ଗୋଟେ ଖାଉଟି ମାରଣ ନୀତି ଭଳିଆ ସରକାର ଏଇଠି ଶାସନ କରୁଛନ୍ତି ଦେଶରେ। ସବୁଠୁ ବଡ଼ କଥା ହେଲା ରନ୍ଧନ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ଏବଂ ଖାଇବା ତେଲ, ଯେଉଁଟାକି ଅତି ଆବଶ୍ୟକ ସାମଗ୍ରୀ ଏବଂ ପ୍ରତ୍ୟେକ ଘରେ ଏଇଟା ବ୍ୟବହାର ହୁଏ। ଯଦି ଗ୍ୟାସ୍ ସିଲିଣ୍ଡରଟେ ମିଳିବ ନାହିଁ, ତାହେଲେ ଲୋକଙ୍କର ଭାତ, ଡାଲି ଏତିକି ମାନେ ବେସିକ୍ ଖାଦ୍ୟ ମଧ୍ୟ ତିଆରି ହେଇପାରିବ ନାହିଁ। ତେଣୁ ଏ ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଇଛି, ଡୋମେଷ୍ଟିକ୍ ସିଲିଣ୍ଡରରେ 60 ଟଙ୍କା ଏବଂ କମର୍ସିଆଲ ସିଲିଣ୍ଡରରେ 119 ଟଙ୍କା, ଆଜି ଖାଇବା ତେଲ ଯାଇକି 170 ଟଙ୍କା ପର ଲିଟରରେ ପହଞ୍ଚିଲାଣି। ସରକାର କି ପ୍ରକାର ଶାସନ କରୁଛନ୍ତି କିଛି ବୁଝା ପଡ଼ୁନାହିଁ। ଅତି ଆବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ରଖିବା ହେଉଛି ସରକାରଙ୍କର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ। ଶାସନରେ ଆପଣ ଅଛନ୍ତି, ଆପଣ ହୋର୍ଡିଂକୁ ପ୍ରିଭେଣ୍ଟ କରିବେ, ଆପଣ ଆଗୁଆ ଆଣିକି ରଖିବେ। ଯଦି କହୁଛି ମିଡିଲ ଇଷ୍ଟରେ କ୍ରାଇସିସ୍ ହେଉଛି, ତାହେଲେ ଆଗୁଆ ତେଲର ବ୍ୟବସ୍ଥା କରିବେ, ଗ୍ୟାସର ବ୍ୟବସ୍ଥା କରିବେ। କିଛି ନାହିଁ, ସରକାର ମସ୍ତିରେ ଅଛନ୍ତି। ଏଇଠି ରାଜ୍ୟକୁ ଲୁଟିବାରେ ବ୍ୟସ୍ତ, କେନ୍ଦ୍ରକୁ, ପୁରା ଦେଶକୁ ଲୁଟିବାରେ ବ୍ୟସ୍ତ। ଯଦି ଏଇଠି ଆସିକିରି ଅଦାନୀ, ଅନ୍ୟମାନେ ସବୁ ଆସିକିରି ଏଇଠି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ନଜର ପକେଇ ପାରୁଛନ୍ତି, ଓଡ଼ିଶାର ଖଣି ଉପରେ ନଜର ପକେଇ ପାରୁଛନ୍ତି, ତାହେଲେ 4.5 କୋଟି ଓଡ଼ିଆଙ୍କ ଯୋଉ ବେସିକ୍ ନିଡ୍ ରହିଛି, ରନ୍ଧନ ଗ୍ୟାସ୍ କଥା ହଉ, ଖାଇବା ତେଲ କଥା ହଉ, ସୁନା ଦର କଥା ହଉ, ଯୋଉ ଚାଉଳ କଥା ହଉ, ଡାଲି କଥା ହଉ, ପନିପରିବା କଥା ହଉ, କୌଣସି ଜିନିଷକୁ ଯଦି ନିୟନ୍ତ୍ରଣ କରିପାରିବେନି, ଏ ସରକାରଙ୍କର ଶାସନରେ ରହିବାର କୌଣସି ଅଧିକାର ନାହିଁ। ସରକାର ଇସ୍ତଫା ଦିଅନ୍ତୁ, ଆମେ ଦାବି କରୁଛୁ।
ସରକାର କହୁଛନ୍ତି ଯେ ଯୁଦ୍ଧ ସକାଶେ ପାଇଁ ତେଲ
ଯେତେବେଳେ ଯୁଦ୍ଧ ନଥିଲା, ଯେତେବେଳେ ଇଣ୍ଟରନ୍ୟାସନାଲ ଅଏଲ ପ୍ରାଇସ୍ କମିଥିଲା, ସେତେବେଳେ ସରକାର ତେଲ ଦର କମେଇଲେ କି? କମେଇଲେନି। ତେଣୁ ଏବେ ଯୁଦ୍ଧ ଚାଲିଛି ବୋଲି ବଢ଼େଇ ଦେବ? ଯୁଦ୍ଧ ତ ଯୁଦ୍ଧ ହବନି ବୋଲି କିଛି ପଦକ୍ଷେପ ନେଇଥିଲେ କି ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ? କିଛି ନେଇନଥିଲେ। ଦେଶ କୋଉ ଦେଶ କାହା ସାଙ୍ଗେ ଲଢ଼ିବ? ଯଦି ତାମାନେ ତମର ଇକୋନୋମିଟା ଏତେ ଡିପେଣ୍ଡେଣ୍ଟ ଅଛି ଅନ୍ୟ ଦେଶ ଉପରେ, ଅନ୍ୟ ଦେଶର ଆକ୍ଟିଭିଟି ଉପରେ, ତା ତମେ କି ଶାସନ କରୁଛ? ନିଜର ତମର ଏନସିଓର କରୁନ ତମ security, food security, oil security, economy କାହା ଉପରେ ନିୟନ୍ତ୍ରଣ ନାହିଁ ସରକାରଙ୍କର। ଆଉ ଏ ସରକାର, ଦୁଃଖର ବିଷୟ ହେଲା, କେବଳ ଆମେରିକାର ଚାଟୁକାରିତା କରୁଛି, ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ହାଁରେ ହାଁ ମିଳଉଛି ଏବଂ ନିଜସ୍ୱ ନୀତି କିଛି ନାହିଁ, ଯୋଉଥିପାଇଁ ଆଜି ଦେଶବାସୀ ଏଇ ପରିସ୍ଥିତି ଭୋଗିବାକୁ ବାଧ୍ୟ।